ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ବୁଝି ମୋର ମତି ଏ ଦେହେ ନ କରେ ପୀରତି। ଅନେକ ଜନ୍ମ କର୍ମ ଭାଗ୍ୟେ ମୋହର ଜ୍ଞାନ ବୈରାଗ୍ୟେ ଉଦାସୀ ମତେ ଦେହେ ଥାଇ ଗୁରୁଙ୍କ ଉପଦେଶ ଧ୍ୟାଇ ପୁତ୍ର କଳତ୍ର ପଶୁ ଦାସେ ଏହାଙ୍କୁ ପଶି ଦେହ ଆସେ। ଶରୀର ସଙ୍ଗେ ସେ ରମନ୍ତି ମରଣେ କେହି ନ ଗଚ୍ଛନ୍ତି। ନିୟତ କର୍ମ ସଙ୍ଗ କରି ଅନ୍ଧ ଯେ ଶୋନେ ଯଷ୍ଟି ଧରି ବୃକ୍ଷଙ୍କ ଧର୍ମ ପ୍ରାୟ ଦେହି ଜନ୍ମିଲେ ଅବଶ୍ୟ ମରଇ। ଏଣୁ ଅନିତ୍ୟ ଦେହେ ମୁହିଁ କେବେ ବିଶ୍ୱାସ ନ ଯାଇ। ଇନ୍ଦ୍ରିୟେ ଏହାକୁ ଆବରି ଭୁଞ୍ଜନ୍ତି ଜଣେ ଜଣେ କରି।
ଶ୍ମଶାନେ ମୃତ ପିଣ୍ଡ ଯେହ୍ନେ ଶ୍ୱାନ ଶୃଗାଳଙ୍କ ବଦନେ ରସଲାଳସୀ ଜିହ୍ୱା ଧରେ ଆହାର ଅର୍ଥେ ଭ୍ରମ କରେ। ନିଜ ସ୍ୱଭାବେ ଷଡ଼ ରସେ ଭ୍ରମଇ ନାନା ଦେଶେ ଦେଶେ। ତୃଷାର ବେଳେ କେବେ ପୁଣି ମାଗଇ ସୁଶୀତଳ ପାଣି ନ ପାଇ କରେ ବହୁ ପ୍ରୟାସ। ଏମନ୍ତେ ପ୍ରାଣୀ ଯାଏ ନାଶ। ଇନ୍ଦ୍ରି ଧରଇ ପୁଣ ବଳେ ଭ୍ରମଇ ମୈଥୁନ ଫଳେ।
ଅମୃତ ପ୍ରାୟ ଯୋନି ଦିଶେ ଏଣୁ ଭ୍ରମଇ କାମ ବସେ। ଶୀତ ତପତ ଚର୍ମ ଧରେ ଅଗ୍ନି ପବନେ ଆଶ୍ରେ କରେ। କ୍ଷୁଧା ଅନଳେ ଦହେ ପେଟ ଆତ୍ମାକୁ କରେ ଛଟପଟ। ଯାବତ ନ ପୂରେ ଉଦର ତାବତ ଜ୍ଞାନ କାହିଁ ଆର। ଶ୍ରବଣ ଧରେ ପୁଣ ପୁଣି ସ୍ତୁତି ନିନ୍ଦନ ବାକ୍ୟ ଶୁଣି। ନାସିକା ଧରେ ଗନ୍ଧ ଆସେ ଏଣୁ ଭ୍ରମଇ ସୁଖ ବାସେ।
ଚକ୍ଷୁ ଧରଇ ରୂପ ଅର୍ଥେ ଏଣୁ ଭ୍ରମଇ ନାନା ପଥେ। ଅନ୍ତେ ଧରଇ କର୍ମ ରାଶି ବେଷ୍ଟିତ ହୁଏ କାଳ ପାଶେ। ବହୁତ ସପତଣି ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ। ଜୀବର ଅଳପ ଶକତି ସତୀ ଯୁବତୀ ଏକ ପତି କାମିନୀ ଗଣେ ବନ୍ଦୀ ହୋଇ ସେ ଯେହ୍ନେ ଅଳପେ ମରଇ। ଏଣୁ ଏ ସାଧାରଣ ଦେହେ ଜ୍ଞାନୀଙ୍କ ଜ୍ଞାନ ବସ୍ତୁ ନୋହେ।
ଏ ଦେହ ପଡ଼େ ମାୟା ଜଡ଼େ ନିଜ ନିସ୍ତାର ପଥ ହୁଡ଼େ। ଯେତେ ସୃଷ୍ଟିରେ ରଚନା କୀଟହୁ ବ୍ରହ୍ମାଦି କଳ୍ପନା। ଆତ୍ମକ୍ରୀଡ଼ନେ ନର ହରି ପୂର୍ବେ ଅନେକ ସୃଷ୍ଟି କରି। ସଂସାରେ ଖେଳି ନାନା ମତେ ସନ୍ତୋଷ ନ ଲଭିଲା ଚିତେ। ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ବ୍ରହ୍ମାଦି ସକଳ ଶରୀର ସ୍ୱଭାବେ ଅସତ୍ୟ ସଂସାର। ଭ୍ରମିଣ କୋଟି ଯୋନି ଭ୍ରମେ ବିପାକ ଅବଶେଷ କର୍ମେ। କେବଳ ଶୁଭ କର୍ମ ଭାଗ୍ୟେ ନିଶ୍ଚୟ ଗୋବିନ୍ଦ ଅନୁରାଗେ। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ। ସ୍ୱଭାବେ ଅନିତ୍ୟ ସଂସାର ଦୁର୍ଲଭ ନର କଳେବର। ସେ ଦେହ ଲଭି ମହୀତଳେ ଅନେକ ଶୁଭ କର୍ମ ଫଳେ।
ଭାଗ୍ୟ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶଇ, ଜଗତ ଦେଖେ ବିଷ୍ଣୁମୟ, ସେ ନ ପଡ଼ଇ ମାୟା ମୋହେ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ। ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି। ଯେଣେ ଜନ୍ମିବ ବିଷ୍ଣୁ ଭକ୍ତି, ଏ ଜୀବ ବନ୍ଦୀ କର୍ମ ପାଶେ, ସାଧିବ ବନ୍ଧନ ଉଶ୍ୱାସେ।
ଏ ରୂପେ ହୃଦୟ ନିର୍ବେଦେ, ଆତ୍ମାକୁ ଈଶ୍ୱର ଭେଦେ, ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରେ, ଦୁର୍ଲଭ ମନୁଷ୍ୟ ଶରୀରେ, ସକଳ ସଙ୍ଗ ପରିହରି। ଏଣୁ ମୁଁ ଏହି ରୂପ ଧରି, ହୃଦୟରୁ ତେଜି ଅହଙ୍କାର, ଆନନ୍ଦେ ଭ୍ରମଇ ସଂସାର।
ଭଗବାନ ଉବାଚ। ଏମନ୍ତ କହି ଅବଧୂତ ଶାନ୍ତ ଗଭୀର ଗୁଣଯୁତ, ଶୁଣି ସାନନ୍ଦ ଯଦୁ ରାଜା ତାର ଚରଣେ କଲା ପୂଜା। ରାଜାକୁ କହି ସାବଧାନେ ବ୍ରାହ୍ମଣ ଗଲା ଅନ୍ତର୍ଧାନେ। ବିଚାରି ତାହାର ବଚନେ ରାଜା ପଶିଲା ଘୋର ବନେ। ସକଳ ସଙ୍ଗ ଦୂରେ ତେଜି ଧ୍ୟାନେ ଗୋବିନ୍ଦ ପାଦ ଭଜି। ଯୋଗେ ବିନାଶୀ କଳେବର ଲଭିଲା କୃଷ୍ଣର ପୟର।
ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ, ପରୀକ୍ଷା ଶୁକ ମୁନି କହେ, ସୁଜନେ ଏଣେ କର ଲଏ। ଏ ଚଉବିଂଶ ଗୁରୁ ବାଣୀ ଉଦ୍ଧବେ କହେ ଚକ୍ରପାଣି, ସେ କଥା ପରମ ଆନନ୍ଦେ ସଂକ୍ଷେପେ ଏକାଦଶ ସ୍କନ୍ଧେ ପ୍ରାକୃତ ବନ୍ଧେ ଭାଗବତ ସମସ୍ତ ପ୍ରାଣୀଙ୍କର ହିତ କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଦଶମୋऽଧ୍ୟାୟଃ।